ଜଣେ ଆକ୍ରାନ୍ତ ବାଲେଶ୍ୱରରୁ ସୁସ୍ଥ ହୋଇଥିବା ବେଳେ ଆଉ ଜଣେ ଯାଜପୁରରୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲା 55ରେ।
ନିହାତି ଭାବରେ ମଧୁ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାରଣ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ସ୍ଥିତି ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି।
ଯାଜପୁର।
ଏବଂ ଆଜି ସକାଳୁ 3 ପଜିଟିଭ କେସ୍ ଆସିଥିଲା ଏବଂ ବର୍ତ୍ତମାନ ଯାଜପୁରରୁ ଯେଉଁ କେସ୍ ଆସୁଛି ତାହା 4ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 180ରେ ପହଞ୍ଚିଛି। ଗୋଟିଏ ଦିନରେ 3ଟି କେସ୍ ସକାଳ ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ଯାଜପୁର ଅଞ୍ଚଳର। ତେବେ ତାଙ୍କର କାହା ସହିତ କଣ୍ଟାକ୍ଟ ଟ୍ରେସିଂ ହେଇଛି କି ନାହିଁ ଏବଂ କାହା ସହିତ ଲିଙ୍କ ରହିଛି ତାକୁ ନେଇ ନିହାତି ଭାବରେ ପ୍ରଶାସନ ପକ୍ଷରୁ ଲଗାତାର ଖବର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି, ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭ ତାଙ୍କୁ ମିଶାଇ 180 ଛୁଇଁଛି। ଯାଜପୁର ଜିଲ୍ଲାରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳେ ମଧ୍ୟ ସେଇ ଯାଜପୁରରୁ ଜଣେ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆଉ ଜଣେ ଯାଜପୁରରେ ଚିହ୍ନଟ ହୋଇଛନ୍ତି। ଏବଂ ପୁରା ଯାଜପୁରରେ ବର୍ତ୍ତମାନ ଆକ୍ଟିଭ କେସ୍ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା ବଢୁଛି ଏବଂ ଏସବୁ ଭିତରେ 55 ସଂଖ୍ୟା ଛୁଇଁ ସାରିଛି ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ସକାଳେ ଗୋଟିଏ କେସ୍ ଆସିଥିଲା ଏବଂ ବର୍ତ୍ତମାନ ଆଉ ଗୋଟିଏ କେସ୍ ଆସି ପହଞ୍ଚୁଛି ଏବଂ ତାଙ୍କୁ ମିଶାଇ ପଜିଟିଭ ସଂଖ୍ୟା 180ରେ ପହଞ୍ଚିଛି। ଏବଂ ଗୋଟିଏ ପଟେ ଆଜି 77 ବର୍ଷୀୟ ଜଣେ ବୃଦ୍ଧଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ ଏସବୁ ଭିତରେ ବର୍ତ୍ତମାନ ଆକ୍ଟିଭ କେସ୍ ଯାହା ସାମ୍ନାକୁ ଆସୁଛି, ଗୋଟିଏ ପଟେ ଆକ୍ଟିଭ କେସ୍ ଏକ ଆକ୍ଟିଭ କେସ୍ ପାଖାପାଖି 54 ରହିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 55, ଜଣେ ରିକଭର ହେଇଛନ୍ତି। ବର୍ତ୍ତମାନ ଯାଜପୁରରେ ଇଏ ଡାଟା ସାମ୍ନାକୁ ଆସୁଛି। ଲଗାତାର ଭାବରେ ଆମେ ଆପଣଙ୍କୁ ତାଜା ସୂଚନା ଦଉଛୁ ଯେ ରାଜ୍ୟରେ କେଉଁଭଳି ପରିସ୍ଥିତିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଯଦି ଆମେ ରାଜ୍ୟର ଜିଲ୍ଲାମାନଙ୍କ କଥାକୁ ନେଇ ଆଲୋଚନା କରିବା, ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଯାଜପୁରରେ ବର୍ତ୍ତମାନ 55ରେ ପହଞ୍ଚି ସାରିଛି। 53 ଆକ୍ଟିଭ କେସ୍ ଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ 54 55 ପହଞ୍ଚି ସାରିଛି, ରିକଭର ମଧ୍ୟ ଗୋଟିଏ ରହିଛି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ଆଜି ସକାଳୁ 3 କରୋନା ପଜିଟିଭ ଥିଲେ ଏବଂ ବର୍ତ୍ତମାନ ମିଶାଇ ତାଙ୍କୁ 4 ହୋଇଛି ଏବଂ ପୁରା ରାଜ୍ୟରେ 180 କରୋନା ପଜିଟିଭଙ୍କ ସଂଖ୍ୟା।